ସରକାରୀ ନିୟମକୁ ପାଳନ ନକରି ଭିତ୍ତିଭୂମି ଏସ୍ଏଚ୍ଜି ଗ୍ରୁପକୁ ଏହାର ଦାୟିତ୍ୱ ମିଳିଥିବାରୁ ଚାଷୀମାନେ ଅସନ୍ତୋଷ ଜାହିର କରିଛନ୍ତି। ପୂର୍ବରୁ ପ୍ୟାକ୍ସ ମାଧ୍ୟମରେ ଧାନ କିଣା ସୁରକ୍ଷାରୁ ହୋଇଥିବାରୁ ଏସ୍ଏଚ୍ଜି ଗ୍ରୁପକୁ ବାଦ୍ ଦେଇ ପ୍ୟାକ୍ସଗୁଡ଼ିକୁ ପୁନର୍ବାର ପ୍ରଦାନ କରିବାକୁ ସେମାନେ ଦାବି କରିଛନ୍ତି। ଏନେଇ କବିସୂର୍ଯ୍ୟନଗର ବ୍ଲକର 9ଟି ପଞ୍ଚାୟତର 6 ଗୋଟି ସେବା ସମବାୟ ସମିତି ଯଥା ବଡ଼ମହୁରୀ, ଜରଡ଼ା, ଆଠଗଡ଼ ପାଟନା, ଗାଙ୍ଗପୁର, ଗୁଡ଼ିଆଳ, ଏମ୍ସିଏଚ୍ ସୁର ପ୍ୟାକ୍ସର ପଞ୍ଜୀକୃତ ବହୁ ଚାଷୀ ଏବଂ ସଭାପତିମାନେ ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ପ୍ରମୋଦ କୁମାର ପୃଷ୍ଣିଙ୍କୁ ଭେଟି ପ୍ରଦାନ କରିଛନ୍ତି।
ସୀମାଞ୍ଚଳ ନାହକ, ସମ୍ପାଦକ, ଋଷିକୁଲିଆ ରୈତୁମ ସଭା। କବିସୂର୍ଯ୍ୟ ବ୍ଲକର ଚାଷୀମାନେ ଆସିବାର ମୁଖ୍ୟ କାରଣ ହେଲା ଯେ 6ଟି ସୋସାଇଟିକି ଯେଉଁମାନେ କି ଭଲ ଭାବରେ ଧାନ କିଣୁଥିଲେ, ବହୁତ ଦିନ ଧରି ଧାନ କିଣୁଥିଲେ, ସେମାନଙ୍କୁ ମାନେ ଜାଣିଶୁଣି ସେମାନଙ୍କର କଟା ହେଇକି ନୂଆ ଯେଉଁମାନଙ୍କର କିଛି ଭିତ୍ତିଭୂମି ନାହିଁ, ଏସ୍ଏଚଜି ମାନେ ମହିଳା ସଂଘ ଦିଆହେଇଛି। ସେମାନେ କ'ଣ ଜାଣନ୍ତିନି, ତାଙ୍କୁ ଏସ୍ଏଚଜି ଦିଆହେଇଛି। ଆମେ ବାରମ୍ବାର ଦାବି କରୁଛୁ ଯେ ଋଷିକୁଲିଆରେ ତମେ ଦାବି କରୁଛୁ, ଯେଉଁମାନଙ୍କର ଭିତ୍ତିଭୂମି ଅଛି, ଯେଉଁମାନେ କି ଅନୁଭୂତି ଅଛି, ସେମାନଙ୍କୁ ଧାନ କିଣା ଦିଆଯାଉ। କାହିଁକିନା ଧାନ କିଣାରେ ପାଖାପାଖି ପ୍ରତିବର୍ଷ ପାଖାପାଖି 50ରୁ 100 କୋଟି ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଯେହେତୁ କ୍ଷତି ହେଉଛି ଚାଷୀମାନଙ୍କର, ଦୁର୍ନୀତି ହେଉଛି। ଆମେ ବାରମ୍ବାର ଜିଲ୍ଲା ପ୍ରଶାସନ ଜଣେଇଛୁ, ସରକାର ବି ଜଣେଇଛୁ ଆପଣ ଯେ ଯେଉଁମାନଙ୍କର ଭିତ୍ତିଭୂମି ନାହିଁ, ସେମାନଙ୍କୁ ମହିଳା ସଂଘ ସେମାନଙ୍କୁ ଦିଆଯିବନି। ମାନେ ଆସିଲା ପରେ ମଧ୍ୟ ଜାଣି ଶୁଣିକିରି ଆମର ଏଠି ଜିଲ୍ଲା ପ୍ରଶାସନ ଜାଣି ଶୁଣିକିରି ଯେଉଁମାନେ କି କିଛି ଜାଣିନାହାନ୍ତି, ଭିତ୍ତିଭୂମି ନାହିଁ, ସେମାନଙ୍କୁ ଦିଆହେଇଛି। ଆଉ ଯେଉଁମାନେ କି ସୋସାଇଟି ହେଉଛି ସରକାରଙ୍କ ସଂସ୍ଥା, ସୋସାଇଟି ହେଉଛି ସରକାରଙ୍କ ସଂସ୍ଥାକୁ କଟେଇକିରି କୋଉ ଉଦ୍ଦେଶ୍ୟରେ ଦିଆହେଇଛି, ଆଉ କହିବାକୁ ଗଲେ ମନ୍ଦ ଉଦ୍ଦେଶ୍ୟରେ ହିଁ ଦିଆହେଇଛି, ଯାହାଦ୍ୱାରା ଧାନ କିଣାରେ ଅନିୟମିତ ହେବ, ପୁଣି ଦୁର୍ନୀତି ଅଧିକ ହେବ। ତେଣୁ ନିବେଦନ ରହିବ ଜିଲ୍ଲାପାଳ ମହୋଦୟଙ୍କୁ, ଯେଉଁମାନଙ୍କର ଭିତ୍ତିଭୂମି ନାହିଁ ସେମାନଙ୍କୁ ତୁରନ୍ତ କଟାନ୍ତୁ, ଆଉ ଆମର ଯେଉଁମାନେ କି ସୋସାଇଟି ଯେଉଁଟାକି ସରକାରଙ୍କର ସଂସ୍ଥା ତାଙ୍କୁ ଦିଆଯାଉ, ଆଉ ଧାନ କିଣା ଯେମିତି ଠିକ ଭାବରେ ସେଥିପାଇଁ ଗୁରୁତ୍ୱ ଦିଅନ୍ତୁ, ଆଉ ଧାନ କିଣାକୁ ମଧ୍ୟ ତଦାରଖ କରନ୍ତୁ।
ମୋ ନାଁ ଗୌରହରି ଜେନା, କବିସୂର୍ଯ୍ୟନଗର ବ୍ଲକ ଏମ୍ସିଏଚ୍ପୁର ସର୍ଭିସ କୋଅପରେଟିଭ ସୋସାଇଟିର ସଭାପତି। ଦୀର୍ଘ ଦିନ ହେଲା ଆମର ପେକ୍ସ ଧାନ ପ୍ରକ୍ୟୁରମେଣ୍ଟ କରୁଥିଲା, ସୁରୁଖୁରୁରେ ଚାଲିଥିଲା। କିନ୍ତୁ ଚଳିତ ବର୍ଷ ଆମର କବିସୂର୍ଯ୍ୟନଗର ବ୍ଲକର 9ଟା ପଞ୍ଚାୟତକୁ, ତାହିଁରେ ଅଛି ଆମର 6ଟା ସୋସାଇଟି, ସେ ସମସ୍ତକୁ ଏସ୍ଏଚ୍ଜି ଦିଆଯାଇଛି, ଯାହାଦ୍ୱାରା କି ଆମର ଗତ ଦିନରେ ଅନୁଭୂତି ଅଛି, ଏସ୍ଏଚ୍ଜି ମାନେ ପ୍ରକ୍ୟୁରମେଣ୍ଟ କରିପାରୁନାହାନ୍ତି, ଚାଷୀମାନଙ୍କ ଧାନ ଉଠିପାରୁନି, ଚାଷୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ସବୁ ଅଭିଯୋଗ କରିବା ସତ୍ତ୍ୱେ 22/12ରେ ଡିଷ୍ଟ୍ରିକ୍ଟ ପ୍ରକ୍ୟୁରମେଣ୍ଟ କମିଟି ଆମର କବିସୂର୍ଯ୍ୟନଗର ବ୍ଲକର 9ଟା ପଞ୍ଚାୟତର 6ଟା ପେକ୍ସର ସମସ୍ତ ସେ ମଣ୍ଡି ସମସ୍ତ ପେକ୍ସକୁ ବାଦ ଦେଇକିରି ଏସ୍ଏଚ୍ଜି 8ଟାକୁ ଦିଆଯାଇଛି। ସେଥିରେ ଆମେ ସମସ୍ତେ ଅସନ୍ତୁଷ୍ଟ। ଆମେ ସମସ୍ତ ପେକ୍ସ ସେ 9ଟି ପଞ୍ଚାୟତର ପିଆର୍ଆଇ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଆଜି ଆସିଛୁ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ଏବଂ ତାର କପି ସମସ୍ତଙ୍କୁ ଆମେ ଦେଇଛୁ। ଏହା ସତ୍ତ୍ୱେ ଯଦି ଆମର ଦାବି କାର୍ଯ୍ୟକାରୀ ନ ହୁଏ, ତାହେଲେ ଆସନ୍ତା 2-3 ଭିତରେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ଆଉ ଯଦି ଆଗାମୀ ଦିନରେ ସେମାନଙ୍କ ଦାବି ଯଥାଶୀଘ୍ର ପୂରଣ ନ ହୁଏ, ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଛତ୍ରପୁରରୁ ସୂର୍ଯ୍ୟଧଳଙ୍କ ରିପୋର୍ଟ, ଏନ୍ଟିଭି।